ଅହିରାଜର ଏକ୍ସରେ। ହଁ, ଠିକ୍ ଶୁଣିଛନ୍ତି। ଆଜି ଭୁବନେଶ୍ୱର ଓୟୁଏଟିରେ ଗୋଟିଏ 12 ଫୁଟ ଲମ୍ବ ଅହିରାଜ ସାପର ଏକ୍ସରେ କରାଯାଇଛି। ଚାରୋଟି ପିଞ୍ଜରା ହାଡ଼ ଭାଙ୍ଗିଥିବା ଡାକ୍ତର କହିବା ପରେ କିଛିଦିନ ପାଇଁ ଅବଜରଭେସନରେ ରଖାଯାଇଛି। ଆସନ୍ତୁ ଜାଣିବା ଅହିରାଜର କେମିତି ଭାଙ୍ଗିଲା ପିଞ୍ଜରା ହାଡ଼।
ବିଷଧର ଅହିରାଜର ଏକ୍ସରେ। ଖୋର୍ଦ୍ଧା ଆଇଏନ୍ଏସ୍ ଚିଲିକା ନିକଟ ଏକ କଲୋନୀରୁ ସାପଟିକୁ ଉଦ୍ଧାର ପରେ ଆଜି ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଚିକିତ୍ସା ପାଇଁ ଆଣିଥିଲେ ଭୁବନେଶ୍ୱର ଓୟୁଏଟି। ସେଠାରେ ଅହିରାଜକୁ ମୁଣାରୁ କାଢ଼ି କରାଯାଇଥିଲା ଏକ୍ସରେ। ଏକ୍ସରେରୁ ଅହିରାଜର ଚାରିଟି ପିଞ୍ଜରା ହାଡ଼ ଭାଙ୍ଗିଥିବା ସୂଚନା ଦେଇଛନ୍ତି ଓୟୁଏଟି କର୍ତ୍ତୃପକ୍ଷ। ଆଜି କେବଳ ଏକ୍ସରେ କରାଯାଇ ଅବଜରଭେସନରେ ରଖାଯାଇଛି। କିଛିଦିନ ପରେ ଆରମ୍ଭ ହେବ ଟ୍ରିଟମେଣ୍ଟ। ମଣିଷଙ୍କର ଯେଉଁଭଳି ଭାବେ ପ୍ଲାଷ୍ଟରିଂ କରାଯାଏ, ଠିକ୍ ସେହିପରି ଅହିରାଜକୁ ଏକ ପ୍ଲାଷ୍ଟିକ୍ ପାଇପ୍ରେ ଭର୍ତ୍ତି କରି ଗଜକନା ଗୁଡ଼ାଇ ସେଟ୍ କରାଯିବ।
ଆମେ ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ କଲୁ। କଲା ପରେ ଯେଉଁ ସାଇଟ୍ରେ ଆଘାତ ହୋଇଥିଲା, ସେଇ ଜାଗାରେ ଆମେ ଏକ୍ସରେ କଲୁ। ଏକ୍ସରେ କଲା ପରେ ଆମେ ଯାହା ଉପନୀତ ହେଲୁ, ତାର ଗୋଟିଏ ସାଇଡ଼୍ରେ ପଞ୍ଜିରାର କିଛି ଆଘାତ ଲାଗିଛି। ତେଣୁ ପ୍ରାଥମିକ ସ୍ତରରେ ଆମେ ତାକୁ ଚିକିତ୍ସା କରୁଛୁ। ଆନାଲଜେସିକ୍, ଆଣ୍ଟିବାୟୋଟିକ୍ ଦେଇକରି ତାକୁ ଏବେ ରିହାବିଲିଟେସନରେ ରଖାହେବ ଅବଜରଭେସନରେ 2-3 ଦିନ। ତାପରେ ଯଦି ହେବ, ଆମେ ତା ଉପରେ ସ୍ପ୍ଲିଣ୍ଟ ଲଗାଇ ତତ୍ତ୍ୱାବଧାନରେ ରଖିବୁ କିଛି ଦିନ ଇମ୍ପ୍ରୁଭମେଣ୍ଟ।
ବିଶେଷଜ୍ଞଙ୍କ କହିବା ଅନୁସାରେ ଅହିରାଜ ସାପର ବିଷକୁ ନିଷ୍କ୍ରିୟ କରିବା ପାଇଁ ଭାରତରେ କୌଣସି ଔଷଧ ନାହିଁ। ଅହିରାଜ ଚୋଟ ପକାଇଲେ ଜଣେ ବ୍ୟକ୍ତି କିଛି ସେକେଣ୍ଡ ମଧ୍ୟରେ ସଫା ହୋଇଯିବା ନିଶ୍ଚିତ। ତେଣୁ କଡ଼ା ସୁରକ୍ଷା ଭିତରେ ସାପଟିକୁ ବାଣପୁର ଅଞ୍ଚଳରୁ ଉଦ୍ଧାର କରି ଓୟୁଏଟିକୁ ଆଣିଥିଲେ ସ୍ନେକ୍ ହେଲ୍ପଲାଇନ୍ ଟିମ୍। ପ୍ଲାଷ୍ଟର ପରେ ଜଙ୍ଗଲରେ ପୁଣି ଥରେ ଛାଡ଼ି ଦିଆଯିବ।
ଦୁଇଟା ଘରର ମଝିରେ ଯେଉଁ ଫାଙ୍କ ଥାଏ, ପୁରା କ୍ଲୋଜଲି ସେ ଘର ଦୁଇଟା, ତ ସେ ଫାଙ୍କ ଭିତରେ ପଶିଯାଇଥିଲା। ଆମର ସେଠିକାର ଭଲେଣ୍ଟିୟର ମାନେ ଧରିଲା ବେଳକୁ, ଯାଇକି ରେସ୍କ୍ୟୁ କଲାବେଳକୁ ଜଣେ ଲୋକ ଉପରୁ ଗୋଟେ ବଡ଼ ଇଟାଟେ ପକାଇଦେଲେ, ପୁରା ଫୁଲ୍ ଇଟା, ଗୋଟେ ସାଇଜ୍ର ଇଟାଟା ପଡ଼ିକି ତାର ସେଦିନ ବ୍ଲଡ଼ ବି ବାହାରୁଥିଲା। ଦେଖନ୍ତୁ, ଅହିରାଜ ସାପ ହ୍ୟାଣ୍ଡେଲ୍ କରିବା ବିପଦପୂର୍ଣ୍ଣ ଏଇଥିପାଇଁ କି ଏହାର ବିଷର ପରିମାଣ ବହୁତ ଅଧିକା, ଆଉ ନ୍ୟୁରୋଟକ୍ସିକ୍ ବିଷ କାମୁଡ଼ିଲେ ଆମର ଭାରତରେ ଆମର ନାହିଁ ଆଣ୍ଟିଭେନମ୍। ତେଣୁକରି ଯେଉଁ ଲୋକକୁ କିଙ୍ଗକୋବ୍ରା କାମୁଡ଼ିଲା ଏବଂ ତା ଦେହରେ ବିଷ ଯଦି ଯାଇଥିବ, ସେ ଲୋକଟି ମରିବାଟା ସୁନିଶ୍ଚିତ କିଙ୍ଗକୋବ୍ରା କାମୁଡ଼ିଲେ।
ଗତ ଶନିବାର ଆଇଏନ୍ଏସ୍ ଚିଲିକା ନିକଟ ଏକ କଲୋନୀ ଭିତରେ ଦେଖିବାକୁ ମିଳିଥିଲା ଏହି ଅହିରାଜ। ଲୋକଙ୍କ ଟେକାପଥର ମାଡ଼ରେ ଆହତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଆଲୋକ ମହାନ୍ତି, ଓଟିଭି।